ପିଲାମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିରେ ଥିବା ପାଠ 11ର ଏକତାର ବଳ ଗୀତଟିକୁ ଆବୃତ୍ତି କରିବା ଏବଂ ଏହାର ପ୍ରଶ୍ନ ଉତ୍ତରକୁ ମଧ୍ୟ କରିବା। ତୁମେମାନେ ମନ ଦେଇ ଏହାକୁ ଶୁଣିବ ଆଉ ମନେ ରଖିବ। ପାଠ 11 ଗୀତଟି ହେଉଛି ଏକତାର ବଳ। ଏକତାର ବଳ କହିଲେ ତୁମେମାନେ କ'ଣ ବୁଝୁଛ କହିଲ ପିଲାମାନେ? ନା, ଏକତାର ବଳ କହିଲେ ସମସ୍ତଙ୍କର ବଳକୁ ଆମେ ଏକତାର ବଳ ବୋଲି ବୁଝିଥାଉ। ତ ଆଜି ଆମେ ଏହି ଭିଡ଼ିଓରେ ସମସ୍ତଙ୍କର ବଳକୁ ମିଶି କିପରି କାର୍ଯ୍ୟଟି ହାସଲ ହୋଇପାରୁଛି, ସେହି ବିଷୟରେ ଆମେ ଆଜି ବୁଝିବା। ପ୍ରଥମେ ଗୀତଟିକୁ ଆମେ ଆବୃତ୍ତି କରିବା, ତାପରେ ଏହାର ଅର୍ଥକୁ ଆମେ ବୁଝିବା। ତେବେ ଚାଲ ଏବେ ଆମେ ଗୀତଟିକୁ ଆବୃତ୍ତି କରିବା। ପିମ୍ପୁଡ଼ିଙ୍କ ଦିନେ ବସିଲା ସଭା, ବିଚାରିଲେ ଆଖୁ ଚାଷ କରିବା। ଯତନେ କିଆରି ତିଆରି କଲେ, ବାଛି ବାଛି ଚାରା ଲଗାଇଦେଲେ। କିଆରିରେ ଦେଲେ ବାଡ଼ ଘେରାଇ, ପାତି ମାଙ୍କଡ଼କୁ ଦେଲେ ଜଗାଇ। ବଢ଼ିଗଲା ଆଖୁ ହେଲା ପାକଳ, ହାତୀର ପାଟିରୁ ଗଡ଼ିଲା ଲାଳ। ତ ପିଲାମାନେ, ଆମେ କ'ଣ ବୁଝିଲେ ନା ପିମ୍ପୁଡ଼ି। ଆଚ୍ଛା ପିଲାମାନେ, ତୁମେ ଦେଖିଛ କି ନାହିଁ? ହଁ, ନାଲି ପିମ୍ପୁଡ଼ି ଥାଏ, କଳା ପିମ୍ପୁଡ଼ି, ଏହିପରି କେତେ ପ୍ରକାରର ପିମ୍ପୁଡ଼ି ତୁମେମାନେ ଦେଖିଥିବ। ତ ପିମ୍ପୁଡ଼ିମାନେ କ'ଣ କଲେ ନା ଦିନେ ସଭା ବସିଲେ। ସଭା ବସିକି ସେଇ ସଭାରେ କ'ଣ ସେମାନେ କଲେ ନା ସେଥିରେ ସଭାରେ କହିଲେ ଯେ ଆମେ କିଛି ଆଖୁ ଚାଷ କରିବା। ଆଖୁ ଚାଷ କରିବା ପାଇଁ ସେମାନେ ଗୋଟିଏ କିଆରିକୁ ଭଲ ଭାବରେ ଯତ୍ନର ସହିତ ତିଆରି କଲେ। ତାପରେ ସେଥିରେ କ'ଣ କଲେ ନା ବାଛି ବାଛିକି ସେ ଆଖୁ ଚାରା ଲଗାଇ ଦେଲେ। ତାପରେ ସେ କିଆରିରେ କ'ଣ କଲେ ନା କେହି ହାତୀ କିମ୍ବା ଆଉ କୌଣସି ଜୀବଜନ୍ତୁ ପଶିକି ନ ଖାଇବା ପାଇଁ ସେଇ କିଆରିରେ ସେମାନେ ବାଡ଼ ଘେରାଇ ଦେଲେ। ପିମ୍ପୁଡ଼ିମାନେ ଆଉ କ'ଣ କଲେ ନା ଗୋଟିଏ ପାତି ମାଙ୍କଡ଼କୁ ଗଛ ଡାଳରେ ଜଗାଇ ଦେଲେ। ତାପରେ ଯେତେବେଳେ ଆଖୁ ବଢ଼ିଗଲା, ସେତେବେଳେ କ'ଣ ହେଲା ନା ହାତୀର ପାଟିରୁ ସେତେବେଳେ ଲାଳ ଗଡ଼ିଲା। ତାପରେ କ'ଣ ହେଲା ଆମେ ଆଗକୁ ଗୀତ ପରେ ବୁଝିବା। ପରବର୍ତ୍ତୀ ଗୀତଟିକୁ ଆମେ ଆବୃତ୍ତି କରିବା। ଆଖୁ କିଆରିରେ ପଶିଲା ହାତୀ, ଚମ୍ପା ଗଛ ଡାଳୁ ଡାକିଲା ପାତି। ଶୁଣିଲେ ପିମ୍ପୁଡ଼ି ଆସିଲେ ଧାଇଁ, ହାତୀ ପିମ୍ପୁଡ଼ିଙ୍କ ହେଲା ଲଢ଼େଇ। ପିମ୍ପୁଡ଼ି କାମୁଡ଼ା ସହି ନପାରି ହାତୀ ପଳାଇଲା ଜୀବନ ଧରି। କିଆରିରେ ହାତୀ ରହିଲା ନାହିଁ, ଖୁସିରେ ପିମ୍ପୁଡ଼ି ଉଠିଲେ ଗାଇ। ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି। ଏହି ଗୀତରୁ ଆମେ କ'ଣ ବୁଝିଲେ ନା ଯେତେବେଳେ ଆଖୁ ବଢ଼ିଗଲା, ସେତେବେଳେ ହାତୀର ପାଟିରୁ ଲାଳ ଗଡ଼ିଲା। ଲାଳ ଯେତେବେଳେ ଗଡ଼ିଲା, ସେତେବେଳେ ହାତୀ ଆଖୁ କିଆରିରେ ଆସିକି ପଶିଲା। ଚମ୍ପା ଗଛ ଡାଳେ କିଏ ଜଗିଥିଲା ନା ପାତି ମାଙ୍କଡ଼ ଜଗିଥିଲା। ତ ପାତି ମାଙ୍କଡ଼ ଯେତେବେଳେ ହାତୀ ଆଖୁ କିଆରିରେ ପଶିଲା, ପାତି ମାଙ୍କଡ଼ ସେତେବେଳେ ଚମ୍ପା ଗଛ ଡାଳୁ ସେ ଡାକିଲା। ଯେତେବେଳେ ପାତି ମାଙ୍କଡ଼ ପିମ୍ପୁଡ଼ିଙ୍କୁ ଡାକ ଛାଡ଼ିଲା, ପିମ୍ପୁଡ଼ିମାନେ ଆସିଲେ। ହାତୀ ଓ ପିମ୍ପୁଡ଼ିଙ୍କ ମଧ୍ୟରେ ଲଢ଼େଇ ହେଲା। ଆଚ୍ଛା ପିଲାମାନେ, କହିଲ ଦେଖି କିପରି ହାତୀ ଓ ପିମ୍ପୁଡ଼ିଙ୍କ ମଧ୍ୟରେ ଲଢ଼େଇ ହେଇଥିବ? ହାତୀ ଗୋଟିଏ ବଡ଼ ଜୀବ, କିନ୍ତୁ ପିମ୍ପୁଡ଼ିମାନେ ଛୋଟ। ପିମ୍ପୁଡ଼ିମାନେ କ'ଣ ହାତୀ ସାଙ୍ଗରେ ଲଢ଼େଇ କରି ଜିତିପାରିବେ? ନିଶ୍ଚିନ୍ତ ଜିତିପାରିବେ। ପିମ୍ପୁଡ଼ିମାନଙ୍କୁ କେବେ ଛୋଟ ଜୀବ ଭାବିବନି। ପିମ୍ପୁଡ଼ିମାନେ କ'ଣ କଲେ ନା ହାତୀର ଚାରୋଟି ଗୋଡ଼ରେ ଉଠିଯାଇ ହାତୀକୁ କାମୁଡ଼ିଲେ। କିଏ ଲାଞ୍ଜରେ, କିଏ ତାର କାନରେ ପଶିଗଲା। ବିଚରା ହାତୀ ନିଜକୁ ଶୁଣ୍ଢରେ କେମିତି କେଉଁଠିକୁ କୁଣ୍ଡାଇ ପାରିବ? ପିମ୍ପୁଡ଼ିମାନଙ୍କ କାମୁଡ଼ା ହାତୀ ସହି ନପାରି ଆଖୁ କିଆରିରୁ ଆଉ ରହିଲା ନାହିଁ। ହାତୀକୁ ଆଖୁ କିଆରିରୁ ପଳାଇ ଯିବାକୁ ଦେଖି ପିମ୍ପୁଡ଼ିମାନେ ଖୁସି ମନରେ ଗାଇ ଉଠିଲେ, ହାତୀ ଖାଇଯିବ ଆମ ସମ୍ପତ୍ତି, ଛାଡ଼ିଦେବୁ ଆମେ ପିମ୍ପୁଡ଼ି ଜାତି। ଆଶା କରୁଛି ଗୀତଟିକୁ ତୁମେମାନେ ବୁଝିପାରିଥିବ। ଏବେ ଆମେ ଏହାର ପ୍ରଶ୍ନ ଉତ୍ତରକୁ କରିବା। ପ୍ରଶ୍ନ ନମ୍ବର 1, ପଢ଼ ଓ ଲେଖ। ପ୍ରଥମେ ଆମେ ପଢ଼ିବା, ତାପରେ ଏଇଠି ଦେଖ ଗୋଟିଏ ଅକ୍ଷର ଲେଖିଛି, ତାପରେ ଖାଲି ଜାଗା ଦେଇଛି, ତୁମେମାନେ ସେଇଠି କ'ଣ ସେଇଠି ଲେଖିଦେବ।
ଦେଖ, ପ୍ରଥମେ ମୁଁ ପଢ଼ୁଛି ଡେସ୍କ। ତ ଏଠି ଡେ ଦେଇଛି, ତାପରେ ଖାଲି ଜାଗା ଦିଆହେଇଛି। ତ ଏଠି କ'ଣ ଲେଖିବ ନା ଦନ୍ତେଶରେ କ ଲେଖିଦେବ। ତାପରେ ଶବ୍ଦଟି ଦେଇଛି ବାଦ୍ୟ। ତାପରେ ସେଇଭଳିଆ ତୁମେମାନେ ଏଇଠି କରିବ, ବରେ ଆକାର ବା, ଏଠି କ'ଣ ଲେଖିବ? ଦରେ ୟ ଲେଖିବ। ତାପରେ ଦେଖ, ଶବ୍ଦଟି ଦେଇଛି ମେଣ୍ଢା। ତାପରେ ଶବ୍ଦଟି ଦେଇଛି ଜନ୍ଦା। ତାପରେ ପାମ୍ପଡ଼, କନିଷ୍କ, ସମଷ୍ଟି, ବଳିଷ୍ଠ, ସମ୍ପତ୍ତି, ଅଳନ୍ଧୁ। ତୁମେମାନେ କ'ଣ କରିବ ନା ଖାଲି ଜାଗାରେ ସେହି ଅକ୍ଷର ଗୁଡ଼ିକ ତୁମେମାନେ ଲେଖିଦେବ। ପ୍ରଶ୍ନ ନମ୍ବର 2, ସଜାଇ ଲେଖ। ତ ପ୍ରଥମେ ଦେଖ କ'ଣ ଦେଇଛି ଶବ୍ଦଟି ଆଦହ୍ଲା। ତ ଏହାକୁ ସଜାଡ଼ିଲେ କ'ଣ ହେବ ନା ଆହ୍ଲାଦ। ତାପରେ ଦେଖ, ଶବ୍ଦଟି ଦେଇଛି ନରମସ୍କା, ଏହାକୁ ସଜାଡ଼ିଲେ କ'ଣ ହେବ? ନମସ୍କାର। ତାପରେ ଶବ୍ଦଟି ଦେଇଛି ଓ ଏଣ୍ଡୁ, ଏହାକୁ ସଜାଡ଼ିଲେ କ'ଣ ହେବ? ଏଣ୍ଡୁଅ। ତାପରେ ଶବ୍ଦଟି ଦେଖ ଦିଆହେଇଛି ବକନ୍ଦୁ, ତ ଏହାକୁ ସଜାଡ଼ିଲେ କ'ଣ ହେବ? ବନ୍ଧୁକ। ତାପରେ ଶବ୍ଦଟି ଦେଇଛି ବିଶ୍ୱସ୍ୱା, ତ ଏହାକୁ ସଜାଡ଼ିଲେ କ'ଣ ହେବ? ବିଶ୍ୱାସ। ତାପରେ ଶବ୍ଦଟି ଦେଇଛି ସୋଅଭ୍ୟା, ତ ଏହାକୁ ସଜାଡ଼ିଲେ କ'ଣ ହେବ ନା ଅଭ୍ୟାସ। ତାପରେ ଦେଖ, ଶବ୍ଦଟି ଦେଇଛି ବନ୍ତସ, ତ ଏହାକୁ ସଜାଡ଼ିଲେ କ'ଣ ହେବ? ବସନ୍ତ, ବସନ୍ତ। ଏଇଭଳି ତୁମେମାନେ ଏଠି ଖାଲି ଜାଗାରେ ଲେଖିଦେବ। ତାପରେ ପ୍ରଶ୍ନ ନମ୍ବର 3, ପଦ୍ୟଟି ପଢ଼ି ଉତ୍ତର ଲେଖ। ଆମେ ଯେଉଁ ଗୀତଟିକୁ ଆବୃତ୍ତି କଲେ, ସେଇ ପଦ୍ୟଟିକୁ ପଢ଼ିଲେ, ତ ଏବେ ଆମେ କ'ଣ କରିବା ନା ଏହାର ଉତ୍ତରଟିକୁ ଲେଖିବା। ତ ପ୍ରଶ୍ନ କ'ଣ ଦେଇଛି ଆମେ ପଢ଼ିବା। ପ୍ରଶ୍ନ କ, ପିମ୍ପୁଡ଼ିମାନେ କି ଚାଷ କରିବା ପାଇଁ ବିଚାର କଲେ? ଏହାର ଉତ୍ତରଟି ହେବ, ପିମ୍ପୁଡ଼ିମାନେ ଆଖୁ ଚାଷ କରିବା ପାଇଁ ବିଚାର କଲେ। ପ୍ରଶ୍ନ ଖ, କିଏ କିଆରି ଜଗିଲା? ଏହାର ଉତ୍ତରଟି ହେବ, ପାତିମାଙ୍କଡ଼ କିଆରି ଜଗିଲା। ପ୍ରଶ୍ନ ଗ, କ'ଣ ଦେଖି ହାତୀର ପାଟିରୁ ଲାଳ ଗଡ଼ିଲା? ଏହାର ଉତ୍ତରଟି ହେବ, ଆଖୁ ଟିକେ ବଢ଼ିଯିବାର ଦେଖି ହାତୀର ପାଟିରୁ ଲାଳ ଗଡ଼ିଲା। ପ୍ରଶ୍ନ ଘ, ପାତି କେଉଁଠାରୁ ଡାକ ଦେଲା? ଏହାର ଉତ୍ତରଟି ହେବ, ପାତି ଚମ୍ପା ଗଛ ଡାଳୁ ଡାକ ଦେଲା। ପ୍ରଶ୍ନ ଉଁ, ପାତିର ଡାକ ଶୁଣି ପିମ୍ପୁଡ଼ିମାନେ କ'ଣ କଲେ? ଏହାର ଉତ୍ତରଟି ହେବ, ପାତିର ଡାକ ଶୁଣି ପିମ୍ପୁଡ଼ିମାନେ ପିମ୍ପୁଡ଼ି ଓ ହାତୀଙ୍କ ମଧ୍ୟରେ ଲଢ଼େଇ ହେଲା। ପ୍ରଶ୍ନ ଚ, ପିମ୍ପୁଡ଼ିମାନେ ହାତୀ କବଳରୁ କିପରି ଆଖୁ କିଆରିକୁ ରକ୍ଷା କଲେ? ଏହାର ଉତ୍ତରଟି ହେବ, ହାତୀର ଦେହରେ ପିମ୍ପୁଡ଼ିମାନେ ଚଢ଼ିଯିବାରୁ ହାତୀକୁ କାମୁଡ଼ିଲେ। ହାତୀ ପିମ୍ପୁଡ଼ିମାନଙ୍କ କାମୁଡ଼ାକୁ ସହି ନ ପାରିବାରୁ ଆଖୁ କିଆରିକୁ ଛାଡ଼ି ପଳାଇଲା। ଏହିପରି ଭାବରେ ପିମ୍ପୁଡ଼ିମାନେ ହାତୀ କବଳରୁ ଆଖୁ କିଆରିକୁ ରକ୍ଷା କରିଥିଲେ। ପ୍ରଶ୍ନ ନମ୍ବର 4, ଆମେ ବିଲରେ କ'ଣ କ'ଣ ଚାଷ କରୁ? ଯେପରି ଆଖୁ, ଆଉ କ'ଣ ହେଇପାରିବ ନା ଧାନ ହେଇପାରିବ, ଗହମ, ମକା, ଆଳୁ, ମୁଗ, ବିରି, କୋଳଥ, ବାଇଗଣ, କଲରା, ପୋଟଳ, ଏଇସବୁ ଚାଷ କରିଥାଉ। ପ୍ରଶ୍ନ ନମ୍ବର 5, ତଳେ ଦିଆଯାଇଥିବା ଛବିଗୁଡ଼ିକ ଦେଖ ଓ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତ ତୁମେମାନେ ଦେଖୁଛ ଏଠି କ'ଣ ସବୁ ଏଗୁଡ଼ା ଅଛି ଚିତ୍ର ନା ଏଗୁଡ଼ା ସବୁ ପକ୍ଷୀର ଚିତ୍ର ଅଛି। ତ ପ୍ରଥମେ ଆମେ ଚିହ୍ନିବା ଏଠି କେଉଁ କେଉଁ ପକ୍ଷୀର ଚିତ୍ର ଅଛି। ଏଇଟା ଦେଖ ପ୍ରଥମେ, ଇଏ ହେଉଛି ମାଛରଙ୍କା, ତାପରେ ଏଇଟା ଘର ଚଟିଆ, ତାପରେ ଏଇଟା ହେଉଛି ହଳଦୀ ବସନ୍ତ, ତାପରେ ଏଇଟା ଦେଖ କାଠହଣା, ତାପରେ ଏଇଟା ବଣି, ତାପରେ ପାରା, ତାପରେ ଶୁଆ, ତାପରେ କାଉ, ତାପରେ କୋଇଲି, ତାପରେ ଏଇଟା ବଗ, ତାପରେ ଏଇଟା ଶାଗୁଣା, ତାପରେ ଏଇ ପକ୍ଷୀଟା ହେଉଛି ଚିଲ। ତ ଆମେ ଏବେ ପକ୍ଷୀମାନଙ୍କର ନାମ ଜାଣିଲେ। ତାପରେ ପ୍ରଶ୍ନ କ'ଣ ଦେଇଛି ପଢ଼ିବା। ପ୍ରଶ୍ନ କ, 10ଟି ପକ୍ଷୀର ନାମ ଲେଖ। ତ ପ୍ରଥମେ ପକ୍ଷୀର ନାମ ଜାଣିଥିଲେ, ତ ତୁମେମାନେ ସେଇ ପକ୍ଷୀ ଗୁଡ଼ିକର ନାମ, ଏଇ 10ଟି ପକ୍ଷୀର ନାମ ଏଠି ଲେଖିବ। ପ୍ରଶ୍ନ ଖ, ପକ୍ଷୀମାନେ କେଉଁଠି ରହନ୍ତି? ପକ୍ଷୀମାନେ ଗଛ ଡାଳରେ ଥିବା ତାଙ୍କର ବସାରେ ସେମାନେ ରହନ୍ତି। ପ୍ରଶ୍ନ ଗ, କେଉଁ ପକ୍ଷୀମାନଙ୍କର ରଙ୍ଗ କଳା? ତ ଦେଖ ଏଠି କେଉଁ ପକ୍ଷୀମାନଙ୍କ ରଙ୍ଗ କଳା? ମାଛରଙ୍କା ପକ୍ଷୀର ରଙ୍ଗ କଳା, ଆଉ ଏଠି କାଠହଣା, ଆଉ ଏଇଠି କାଉ ଆଉ କୋଇଲି, ଏଇମାନଙ୍କର ରଙ୍ଗ କଳା। ତ ଏଠି ଲେଖିଦେବ। ତାପରେ ପ୍ରଶ୍ନ ଘ, କେଉଁ ପକ୍ଷୀର ରଙ୍ଗ ହଳଦିଆ? ତ ଦେଖ, ଏଇଠି କେଉଁ ପକ୍ଷୀର ରଙ୍ଗ ହଳଦିଆ? ଏଠି ଦେଖ, ହଳଦୀ ବସନ୍ତ। ଏଠି ଲେଖିଦେବ ହଳଦୀ ବସନ୍ତ। ତାପରେ ପ୍ରଶ୍ନ ଙ, କେଉଁ ପକ୍ଷୀ ପାଣିରେ ବୁଡ଼ି ମାଛ ଧରନ୍ତି? ଏଇଠି ଦେଖ, ଇଏ ହେଉଛି ମାଛରଙ୍କା ଆଉ ଇଏ ହେଉଛି ବଗ। ଏଇମାନେ ଦୁଇ ଜଣ ପାଣିରେ ବୁଡ଼ି ମାଛ ଧରନ୍ତି। ପ୍ରଶ୍ନ ଚ, କେଉଁ ପକ୍ଷୀ ମଲା ଜୀବଜନ୍ତୁ ଖାଏ? ଏଇଠି ଦେଖ, କାଉ ଆଉ ଶାଗୁଣା ଆଉ ଚିଲ, ଏଇମାନେ ସବୁ ମଲା ଜୀବଜନ୍ତୁ ଖାଆନ୍ତି। ପ୍ରଶ୍ନ 6, ତଳେ ଦିଆଯାଇଥିବା ପକ୍ଷୀମାନଙ୍କର ନାମ ସେମାନଙ୍କର ରଙ୍ଗ ଅନୁସାରେ ଠିକ୍ କୋଠରୀରେ ଲେଖ। ତ ପ୍ରଥମେ ଦେଖ, କେଉଁ ରଙ୍ଗ ଦେଇଛି ନା କଳା ରଙ୍ଗ। ତ କଳା ରଙ୍ଗର ପକ୍ଷୀ କେଉଁମାନେ ନା କାଉ, କୋଇଲି, କଜଳପାତି। ତ ଏଇ ବକ୍ସଟାରେ ତୁମେମାନେ ଏଇ ପକ୍ଷୀ ଗୁଡ଼ିକର ନାମ ଲେଖିଦେବ। ତାପରେ ଦେଖ ଧଳା, ଧଳା ହେଉଛି ବଗ ଆଉ ହଂସ, ତ ଏଠି ଲେଖିଦେବ। ତାପରେ ଦେଖ ହଳଦିଆ, ହଳଦିଆ ହେଉଛି କିଏ କିଏ ନା ହଳଦୀ ବସନ୍ତ, ତ ଏଠି ହଳଦୀ ବସନ୍ତ ଲେଖିଦେବ। ତାପରେ ଦେଖ ଏଠି ମାଟିଆ, ମାଟିଆରେ କେଉଁ ପକ୍ଷୀ ଅଛି? ଚିଲ ଆଉ ଶାଗୁଣା, ତ ଏଠି ଲେଖିଦେବ। ତାପରେ ଦେଖ ସବୁଜ, ସବୁଜରେ କିଏ ରହିଛି? ଶୁଆ, ତ ଏଠି ଶୁଆ ବୋଲି ଲେଖିଦେବ। ପ୍ରଶ୍ନ ନମ୍ବର 7, ପକ୍ଷୀଟିକୁ ଚିହ୍ନି ରଙ୍ଗ ଦିଅ। ପ୍ରଥମେ ତୁମେମାନେ କ'ଣ କରିବ ନା ବିନ୍ଦୁକୁ ଯୋଡ଼ିକି ତୁମେମାନେ ଏଇ ଚିତ୍ରଟିକୁ କରିବ। ତାପରେ ଚିତ୍ରଟି କ'ଣ ପାଇଲ ନା ଏଇଟା ଗୋଟେ କ'ଣ ନା କାଉର ଚିତ୍ର। ତ ତାପରେ ଏହାକୁ କ'ଣ କରିବ ନା ରଙ୍ଗ କରିବ। କାଉର ରଙ୍ଗ କଳା, ତ ସେଥିପାଇଁ ତୁମେମାନେ କ'ଣ ନା କଳା ରଙ୍ଗ କରିବ। ଆଶା କରୁଛି ତୁମେମାନେ ଗୀତଟିକୁ ଭଲ ଭାବରେ ବୁଝିବା ସହିତ ପ୍ରଶ୍ନ ଉତ୍ତରକୁ ମଧ୍ୟ ଭଲ ଭାବରେ ବୁଝିପାରିଥିବ।